ନିର୍ଭୟା ଇମ୍ପାକ୍ଟ। ମହିଳା ଯାତ୍ରୀଙ୍କ ସୁରକ୍ଷା ପାଇଁ ସବୁ ବସ୍ରେ ବାଧ୍ୟତାମୂଳକ ଭାବେ ଲାଗିବ ସିସିଟିଭି କ୍ୟାମେରା ଓ ଜିପିଏସ୍ ସିଷ୍ଟମ, ନହେଲେ ରୁଟ୍ ପରମିଟ୍ ମିଳିବନି। ଆଜି ବାଣିଜ୍ୟ ପରିବହନ ବିଭାଗ ପକ୍ଷରୁ ଏନେଇ ବିଜ୍ଞପ୍ତି ପ୍ରକାଶ ପାଇଛି।
ଓଡ଼ିଶାରେ ଏଣିକି ମହିଳାଙ୍କ ପାଇଁ ବସ୍ ଯାତ୍ରା ସୁରକ୍ଷିତ ହେବ। ଏଥିପାଇଁ ବସ୍ ଭିତରେ ଲାଗିବ କ୍ଲୋଜ୍ ସର୍କିଟ୍ କ୍ୟାମେରା ଓ ଜିପିଏସ୍ ସିଷ୍ଟମ। ଏହାକୁ ନ ଲଗାଇଲେ ଆଉ ଯାତ୍ରୀ ପରିବହନ ପାଇଁ ପରମିଟ୍ ମିଳିବ ନାହିଁ। ଏଥିପାଇଁ ସରକାର ଓଡ଼ିଶା ମୋଟର ଭେହିକିଲ୍ ରୁଲ୍ସରେ ଦୁଇଟି ଉପଧାରା ଯୋଡ଼ିଛନ୍ତି। ଫଳରେ ସୁରକ୍ଷା ବ୍ୟବସ୍ଥା ତ ନିଶ୍ଚିତ ହେବ, ତା ସହ ବସ୍ କୁଆଡ଼େ ଯାଉଛି ଓ କେଉଁଠି ଅଟକୁଛି ତାର ହିସାବ ବି ରହିବ। ଏଥିସହ ଡ୍ରାଇଭର, କଣ୍ଡକ୍ଟର, ହେଲ୍ପରଙ୍କ ନିଯୁକ୍ତି ପୂର୍ବରୁ ସେମାନଙ୍କ ନାଁ, ଗାଁ, ଫଟୋ ଓ ଠିକଣା ବି ରହିବ। ଖୁବ୍ ଶୀଘ୍ର ଏହା ଆଇନରେ ପରିଣତ ହେବ।
ଯାତ୍ରୀମାନେ ଯେତେବେଳେ ବସ୍ରେ ଯାଉଛନ୍ତି, ବିଭିନ୍ନ ସମୟରେ ବିଭିନ୍ନ ଘଟଣା ଯେଉଁ ଘଟୁଛି, ଏଇ ଘଟଣାକୁ ଏଡ଼ାଇବା ପାଇଁ ଏବଂ ଯାତ୍ରୀମାନେ ସୁରକ୍ଷିତ ଭାବରେ ପହଞ୍ଚିବା ସହିତ ପ୍ରତ୍ୟେକ ବସ୍ରେ ମଧ୍ୟ ଲୋକେସନ୍ ମଧ୍ୟ ଜଣାପଡ଼ିଯିବ। ଏବେ ନୂତନ ବସ୍ ପାଇଁ ଏ ବ୍ୟବସ୍ଥା କରାହେଉଛି ଏବଂ ପରବର୍ତ୍ତୀ ସମୟରେ ଯେତେ ବସ୍ ରହିଛି ଓ CCTV ଏବଂ ଆମର GPS system ଅନ୍ୟାନ୍ୟ ଯାହା ରହିଛି ତାକୁ ବାଧ୍ୟତାମୂଳକ କରାଯିବ।
ଏ ସମ୍ପର୍କରେ କୌଣସି ପ୍ରତିବାଦ ବା ପ୍ରସ୍ତାବ ଥିଲେ ମାସକ ଭିତରେ ଜଣାଇବାକୁ କୁହାଯାଇଛି। ସରକାରଙ୍କର ଏହି ନିଷ୍ପତ୍ତି ସମ୍ପର୍କରେ ଶୁଣନ୍ତୁ ଯାତ୍ରୀ ଓ ବସ୍ ମାଲିକ ସଂଘର ପ୍ରତିକ୍ରିୟା।
ଅବଭିୟସଲି ବହୁତ ଭଲ ହିଁ ରହିବ, କାହିଁକିନା ନାରୀମାନେ ସୁରକ୍ଷିତ ରହିବେ। ଯେହେତୁ ଆଜିକାଲି ବସ୍ରେ ଏତେ ସବୁ, ମାନେ ଦିଲ୍ଲୀରେ ବି ଗୋଟେ କେସ୍ ଘଟିଛି ରିସେଣ୍ଟଲି, ତ ବହୁତ ଭଲ ହେବ।
ଆମେ ଟିକେ ଆଗ ପଛ ବିଚାର କରିବୁ କ'ଣ ହେଉଛି ଠିକ୍ ଭାବରେ ଏବଂ ତାକୁ କିଭଳି ଭାବରେ ୟୁଟିଲାଇଜ୍ କରାଯାଉଛି ଏବଂ ତାପରେ ପୁଣି ଆମର କ'ଣ ସୁବିଧା ହେବ ଅସୁବିଧା ହେବ ସେଟା ବି ଟିକେ ଦେଖିବାର ଅଛି ଏବଂ ଫାଇନାନ୍ସିଆଲ ଇମ୍ପ୍ଲିକେସନ୍ ଅଛି। ତେଣୁ we don't think ଜିପିଏସ୍ର କିଛି ଆବଶ୍ୟକତା ଆମର ଆଟଲିଷ୍ଟ ଓଡ଼ିଶାରେ ଅଛି। ଜିପିଏସ୍ କେବଳ ଆପଣ କଣ୍ଟ୍ରାକ୍ଟ ଗାଡ଼ିରେ କିମ୍ବା ଟ୍ରକ୍ ମାନଙ୍କରେ ଆବଶ୍ୟକତା ହେଇପାରେ।
ବାଣିଜ୍ୟ ଓ ପରିବହନ ବିଭାଗର ସୂଚନା ଅନୁସାରେ ରାଜ୍ୟରେ ଏବେ 15,000 ଘରୋଇ ଓ 426ଟି ସରକାରୀ ବସ୍ ଚାଲୁଛି। ଭୁବନେଶ୍ୱରରୁ ବଳରାମ ମହାନ୍ତିଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।